ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି। ପ୍ରସଙ୍ଗ ହେଉଛି ମତ୍ସ୍ୟାବତାର। ସତ୍ୟବ୍ରତ ରାଜା ତପସ୍ୟା କରୁଛନ୍ତି କୃତମାଳା ନଦୀ କୂଳରେ। ତପସ୍ୟା ତାଙ୍କର ସିଦ୍ଧି ହେବ କି ନାହିଁ, ତାହା ଆମେ ଏହି ଭାଗରେ ନିଶ୍ଚିତ ଭାବରେ ଜାଣିବା। ତେବେ ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନା ହୋଇଛନ୍ତି ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ। ସେ ବର୍ତ୍ତମାନ ପାଲା ପରିବେଷଣ ଆରମ୍ଭ କରିବେ।
ଜଗନ୍ନାଥ ସ୍ୱାମୀ କି
ଜୟ।
ଆହା ମୋ କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର। ଆହା ମୋ କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର। ଆହା ମୋ
କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର। ଆହା ମୋ କାଳିଆ ହାତୀ।
ଅପୂର୍ବ ଏ ହାତୀ କାହୁଁ ଆସିଅଛି?
ଅପୂର୍ବ ଏ ହାତୀ କାହିଁ ଆସିଅଛି?
ଅପୂର୍ବ ଏ ହାତୀ କାହୁଁ ଆସିଅଛି?
ଅପୂର୍ବ ଏ ହାତୀ କାହିଁ ଆସିଅଛି?
ଏଇଠି ୟାକୁ ବାନ୍ଧିବା।
ହଁ ହଁ କୋଉଠି?
କୋଉଠି? ଆମ ପୁରୀରେ।
ହଁ ହଁ
ଆକୁ ବାନ୍ଧିବା କୋଉଠି?
କୋଉଠି? ପୁରୀରେ?
ବାନ୍ଧିବା କଳ୍ପ ବଟରେ। ଆହା ମୋ
କାଳିଆ ହାତୀ
ଦିଶୁଛି କେଡ଼େ ସୁନ୍ଦର। ଆହା ମୋ କାଳିଆ, ଆହା ମୋ କାଳିଆ ହାତୀ ଦିଶୁଛି କେଡ଼େ ସୁନ୍ଦର।
ହଁ, ହଁ।
ଏ ପୁଅରେ, ଏ କାଳିଆ ହାତୀ କୋଉଠୁ ଆସିଛି ଜାଣିଛୁ?
ନିଆଳି, ନିଆଳି, ନିଆଳି।
ଏ ରହ ନିଆଳି, ଦିଶୁଛି କେଡ଼େ ସୁନ୍ଦର।
ଆଚ୍ଛା।
ଆକୁ ବାନ୍ଧିବାକୁ ପଡିବ ନା? ଆକୁ ବାନ୍ଧିଲେ ଯାଇ ମଜା ଅଛି।
ଆପଣ ତାହେଲେ ଏଇ ହାତୀ କହୁଛନ୍ତି ବୋଧେ? ଆଉ ବଡ ଭଉଣୀ।
ଆରେ ନାଇଁରେ, ସେ ମୋ ବଡ ଭଉଣୀ। କହିବା ପାଇଁ କଣ ମୁଁ ସାମର୍ଥ୍ୟ?
ଆଚ୍ଛା।
ଆ? ବଡ ଭଉଣୀ ମା ସମାନ।
ଆଚ୍ଛା ଆଚ୍ଛା।
ତାଙ୍କୁ କହିଲେ ଠିକ ନୁହଁ।
ନା।
ମୁଁ ଆଙ୍କୁ କହୁନି।
ନା ନା।
ପୁରୀରେ ବସିଥିବା କଳ୍ପବଟ ମୂଳରେ କାଳିଆ ହାତୀ କି କହୁଛି।
ହଁ ହଁ ଆଚ୍ଛା ଆଚ୍ଛା।
ତାକୁ ବାନ୍ଧିବା।
ହଁ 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 ହଁ।
କୋଉ କଳ୍ପବଟରେ? ମନ କଳ୍ପବଟରେ। ଇଏ ଶରୀର ରୂପକ କଳ୍ପବଟରେ ତାକୁ ବାନ୍ଧିବା।
ଆଚ୍ଛା। ବାସ୍ ବାସ୍।
ବାନ୍ଧିଲେ ମାଡ଼ ଖାଇବ ସିଏ। ଜ୍ଞାନୀ ମଣ୍ଡଳୀ, ସମୟ ନବାନି।
ବୋଲ। ନା।
ବଡ ଭଉଣୀଙ୍କର କଥା ଅନୁସାରେ, ବିଷୟାନୁସାରେ ଆମେ ଆଗକୁ ଯିବା ନାଇଁ କି?
ହଁ
ଆଗକୁ ଯିବାଟା ହଉଛି ଆମ ପାଇଁ କର୍ତ୍ତବ୍ୟ କର୍ମ।
ହଁ।
ତାହେଲେ ବିଷୟ ବହୁ ପଛରେ ପଡିଥିବ।
ଆଚ୍ଛା ଆଚ୍ଛା।
ପରେ ରାଜା ସତ୍ୟବ୍ରତ ରାଣୀ କୁ ବୁଝେଇଲେ। କହିଲେ ମୁଁ ଆଜିଠୁ ଯିବି କୋଉଠିକି?
କୋଉଠିକି?
ନା ତପସ୍ୟା କରିବା ପାଇଁ।
ବାନପ୍ରସ୍ଥ।
ଏକା ଧାରାରେ ସତ୍ୟବ୍ରତ ରାଜା, ଜଣେ ରାଜା ଆଉ ଜଣେ ଋଷି, ତେଣୁ ଚିନ୍ତା କଲେ ରାଣୀକୁ ବୁଝେଇ ପୁତ୍ର ନିକଟରେ ଛାଡ଼ି ଦେଇ ମୁଁ ଯିବି ତପସ୍ୟା କରିବା ପାଇଁ।
ଆଚ୍ଛା। ହଁ, ହଁ। ଆଚ୍ଛା।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ଆଜିକାଲି ସଂସାର ମଧ୍ୟରେ
ହଁ ହଁ
କହିଲେ
ଆମେ ବାପା ମାଙ୍କୁ ଗୋଟିଏ ଆଶ୍ରମରେ ବି ଛାଡ଼ି ଦଉଛୁ।
ହଁ ହଁ ବୃଦ୍ଧାଶ୍ରମ।
ନାଇଁ? ସେ ସିନା ଆଜ୍ଞା ବୃଦ୍ଧାବସ୍ଥାରେ ରାଜା ଗଲେ ବାନପ୍ରସ୍ଥ ଆଶ୍ରମକୁ, ଗୃହସ୍ଥ ଆଶ୍ରମ ଛାଡି ବାନପ୍ରସ୍ଥ ଗଲେ। ଆମେ ଆମ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡି ଦଉଛୁ। ଦର୍ଶନ କହୁଛି, ଏଇଟା କେତେ ବଡ ଭୁଲ ହେଉଛି। ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା
କଣ କହିଲେ? ଚଳିବ ସନ୍ନ୍ୟାସେ,
ଅଥବା ସତ୍ୟବ୍ରତ ପୁତ୍ରଟିଏ ପତ୍ନୀ ପାଖରେ ନିବେଶୀ।
ହଁ ହଁ।
ଭଉଣୀ ମୋର ଛାଡ଼ିଛନ୍ତି ପ୍ରଶ୍ନ, ପୁତ୍ରଟିର ନାଁ କଣ?
ନାଁଟା କଣ?
ପୁତ୍ରଟିର ନାଁ ହଉଛି ସତ୍ୟଜିତ।
ହଁ, ସତ୍ୟଜିତ।
ରାଣୀ ଆଉ ରାଜା ବାପା ମାଙ୍କର ପ୍ରଥମ ଅକ୍ଷରରୁ ଏ ପୁଅଟିର ନାମ ଦିଆଯାଇଛି ସତ୍ୟଜିତ।
ଜିତ।
ଏ ସତ୍ୟଜିତକୁ ରାଣୀ ଶ୍ରୁତକୀର୍ତ୍ତିଙ୍କ ନିକଟରେ ରାଜା ନିବେଶୀ ଚାଲିଲେ କୋଉଠିକି ନା ବାନପ୍ରସ୍ଥ ଆଶ୍ରମ ବା ତପସ୍ୟା କରିବା ପାଇଁ।
ଆଚ୍ଛା। ବାନପ୍ରସ୍ଥ।
କୃତମାଳା ନଦୀ କୂଳରେ, କୃତ ବନରେ ରାଜା ସବୁଦିନ ଏମିତି କୃତମାଳା ନଦୀରେ ଆଜ୍ଞା ତର୍ପଣ କରନ୍ତି।
ହଁ ହଁ। ହଁ ହଁ। ହଁ।
ନାଇଁ, ଦିନେ ପ୍ରଭାତ ସମୟରେ କୃତମାଳା ନଦୀରେ ରାଜା ସତ୍ୟବ୍ରତ ତର୍ପଣ କରୁଛନ୍ତି।
ଆଚ୍ଛା। ହଁ ହଁ।
ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇ ପ୍ରଣାମଟିଏ ଢାଳି ଦଉଛନ୍ତି।
ହଁ ହଁ। ହଁ ହଁ। ଢାଳି ଦେଉଛନ୍ତି ବାସ୍।
ନାଇଁ, ଗୋଟେ ଶ୍ଲୋକ ଗାଇବା, ଜଳ ଅର୍ଘ୍ୟ ଦେଇ ପ୍ରଣାମ କରିବା ଆଜି ସୂର୍ଯ୍ୟ ଦେବତାଙ୍କୁ।
ହଁ ହଁ। ହଁ ହଁ।
ଯେହେତୁ ସୂର୍ଯ୍ୟ ବଂଶର ରାଜା ହେଉଛନ୍ତି ସତ୍ୟବ୍ରତ, ଇଷ୍ଟଙ୍କୁ ଆଜି ପ୍ରଣାମ କରୁଛନ୍ତି।
ଆଚ୍ଛା।
ଜବା କୁସୁମ ସଂକାଶମ କାଶ୍ୟପୟ୍ୟ ମହାଦୁତି କାନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକର। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଇ ସାରିବା ପରେ ସୂର୍ଯ୍ୟବଂଶୀୟ ରାଜା ସତ୍ୟବ୍ରତ ଆଜି ପ୍ରଣାମଟିଏ ଢାଳି ଦେଇଛନ୍ତି।
ହଁ ହଁ। ହଁ।
ଯେତେବେଳେ ଜଳ ଅଞ୍ଜଳି ଧରି ପ୍ରଣାମ କରିବାକୁ ଯାଆନ୍ତି, ଇଏ ସମୟରେ ରାଜାଙ୍କୁ ଆଜ୍ଞା ଗୋଟିଏ ଶୂନ୍ୟବାଣୀ ହେଲା ଭଳି କର୍ଣ୍ଣର ଗୋଚର ହେଲା ଗୋଟିଏ ସୁନ୍ଦର ଶବ୍ଦ।
ଆଚ୍ଛା। ହଁ ହଁ। ହଁ। ଶୂନ୍ୟବାଣୀ ହେଲା। ଆଚ୍ଛା।
ଡାକିଲା ଜଣେ କିଏ?
ରାଜା।
ରାଜା,
ହଁ ହଁ।
ରାଜା।
ରାଜା।
ଚମକି ପଡ଼ିଲେ ରାଜା ସତ୍ୟବ୍ରତ।
କିଏ?
କୃତମାଳା ନଦୀ ତଟରେ ସୁନ୍ଦର କୃତବନ ମଧ୍ୟରେ ରାଜା ଯେତେବେଳେ ଜଳ ଅଞ୍ଜଳି ଦେଇଛନ୍ତି, ହଠାତ୍ ଆଜ୍ଞା ସତେ ଅବା ଶୂନ୍ୟବାଣୀ ହଉଛି, ରାଜା, ହେ ରାଜନ, ମତେ ଆପଣ ଉଦ୍ଧାର କରନ୍ତୁ।
ହଁ ହଁ। ଆଚ୍ଛା। ହଁ ହଁ। ରାଜା। ହଁ ହଁ। ଉଦ୍ଧାର କର, ଉଦ୍ଧାର କର।
ଚତୁର୍ଦିଗକୁ ରାଜା ଅଛି କର୍ଣ୍ଣପାତ କଲେ।
ବା ଲକ୍ଷ୍ୟ କଲେ।
ଏ ସୁନ୍ଦର ଶବ୍ଦ ଆସୁଛି କୋଉଠି?
କୋଉଠି ଆସୁଛି ବାସ୍।
ରାଜା ବିଚାର କରୁଛନ୍ତି, କିଏ ରାଜନ ରାଜନ ବୋଲି ମତେ କିଏ ଡାକୁଛି?
ଆଚ୍ଛା। ହଁ ହଁ।
ଏ ଜଙ୍ଗଲ ପରିବେଶ ମଧ୍ୟରେ କେହି କୁଆଡ଼େ ନାହାନ୍ତି।
ନା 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 ନା।
ରାଜା ପୁନର୍ବାର ସେ ଶବ୍ଦଟିକି କର୍ଣ୍ଣଗୋଚର କରିବାକୁ ଚାହିଁଲେ।
ଆଚ୍ଛା।
ଏକାଳେ ରାଜନ କର୍ଣ୍ଣକୁ ପାତିଲେ,
ଏକାଳେ ରାଜନ କର୍ଣ୍ଣକୁ ପାତିଲେ।
ଇଏ ତ ସୁନ୍ଦର ଶବ୍ଦ ଏ ସାହାର,
ଆହା, ସୁନ୍ଦର ଶବ୍ଦ ଏଥର,
ସୁନ୍ଦର ଇଏ ତ ସୁନ୍ଦର
ସୁନ୍ଦର ଶବ୍ଦ ଏଥର, ସୁନ୍ଦର ଶବ୍ଦ ଏଥର।
ରାଜନ ଏ ରକ୍ଷା କର ଏ ଭାସିଲେ।
ରାଜନ ଏ ରକ୍ଷା କର ଭାସିଲେ।
ହେଲା ଶବ୍ଦ ପୁନର୍ବାର, ହେଲା ଶବ୍ଦ ପୁନର୍ବାର। ରାଜା ପୁଣି ଶବ୍ଦଟିକି ନିରୀକ୍ଷଣ କରିଛନ୍ତି।
ହଁ ହଁ।
ସଜ୍ଜନ ବର୍ଗେ, ପୁଣି ସେଇ ଶବ୍ଦ, ରାଜା ମତେ ଆପଣ ଉଦ୍ଧାର କରନ୍ତୁ।
ବୋଲ। ଆଚ୍ଛା। ଓ। ରକ୍ଷା କର।
ଏଥର ରାଜା ପୁନର୍ବାର ଚିନ୍ତା କଲେ, ଶବ୍ଦ କୋଉଠୁ ଆସୁଛି?
ଚିନ୍ତା କଲେ। କୋଉଠୁ ଆସୁଛି?
ଆଜ୍ଞା ସେ ଶବ୍ଦଟି ପୁନର୍ବାର କର୍ଣ୍ଣଗୋଚର ହେଲା।
ଆଚ୍ଛା ଆଚ୍ଛା।
ରାଜା, ମୁଁ ଆପଣଙ୍କ ଜଳ ଅଞ୍ଜଳିରେ ଅଛି,
ବୋଲ। କଣ ହେଲା?
ଆପଣ ସେ ଜଳ ଅଞ୍ଜଳିକି ଟିକେ ନିରୀକ୍ଷଣ କରନ୍ତୁ।
ଲକ୍ଷ୍ୟ କରନ୍ତୁ।
ରାଜା ଚିନ୍ତା କଲେ, ମୁଁ ତ ଜଳ ତର୍ପଣ କରୁଛି, ଜଳ ଅଞ୍ଜଳିରେ ମୋର କିଏ ଅଛି?
ଓ। ହଁ ହଁ।
ନିରୀକ୍ଷଣ କରିଦେଲା ଆଜ୍ଞା ସତ୍ୟବ୍ରତ ରାଜା।
ଆଚ୍ଛା ଆଚ୍ଛା।
ବଡ଼ ଆଶ୍ଚର୍ଯ୍ୟ ଘଟଣା, ରାଜାଙ୍କ ହସ୍ତରେ ଅଛି କିଏ?
ହଁ ହଁ ହଁ। ହଁ, କିଏ ଅଛି?
ଏକ ସୁନ୍ଦର ମାଛଟିଏ ରାଜାଙ୍କ ଜଳ ଅଞ୍ଜଳି ମଧ୍ୟରେ ରହିଛି।
ହଁ ହଁ। ହଁ।
ଡାକିଲା, ରାଜା, ଆପଣ କଣ ମୋ ଜୀବନ ରକ୍ଷା କରିପାରିବେନି?
ବୋଲ। ଆଚ୍ଛା ଆଚ୍ଛା।
ଆପଣ ପରା ରାଜା, ଆପଣ ରାଜା ହେଇ ଜଣେ ପ୍ରଜାର କଣ ଦୁଃଖ ଶୁଣିବେନି?
ହଁ ହଁ। ଶୁଣିବିନି ବାସ୍।
ରାଜା, ପୁନର୍ବାର ମତେ ଆପଣ ଏ ଜଳରେ ଛାଡ଼ି ଦିଅନ୍ତୁ।
ବୋଲୋ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ନାହିଁ।
ହଁ।
ଛାଡ଼ିଦେଲେ ହବ କଣ?
କଣ ହବ?
ଇଏ ଜଳ ମଧ୍ୟରେ ଥିବା ଜଳଚର ପ୍ରାଣୀମାନେ ମତେ ଭକ୍ଷଣ କରିବେ।
ଆଚ୍ଛା।
ରାଜା, ମୋ ପ୍ରାଣ ଚାଲିଯିବ।
ଚାଲିଯିବ।
ହେ ରାଜନ, ରାଜା ହିସାବରେ ମୁଁ ଆପଣଙ୍କ ନିକଟରେ ଅନୁରୋଧ କରୁଛି, ଆପଣ ମତେ ଏ ବିଷମ ଦାଉରୁ ରକ୍ଷା କରନ୍ତୁ।
ବୋଲୋ। ହଁ ହଁ। ବା ନିବେଦନ କରୁଛି, ହଁ।
ରାଜା ଚିନ୍ତା କଲେ, ମୋ ଜଳ ଅଞ୍ଜଳିରେ ଥିବା ମତ୍ସ୍ୟ ମତେ କହୁଛି, ମତେ ରକ୍ଷା
କଣ କଲେ? ଆଚ୍ଛା। ହଁ ହଁ। ରକ୍ଷା କର।
ରାଜା କହିଲେ, ଠିକ ଅଛି, ମୁଁ ତୁମକୁ ରକ୍ଷା କରିବି।
ହଁ ହଁ ହଁ। ବାସ୍ ବାସ୍।
କାହିଁକି ଆଜ୍ଞା?
କାହିଁକି?
ପ୍ରକୃତରେ ଆଜ୍ଞା ଜୀବେ ଦୟା, ଭଗବାନଙ୍କ ପ୍ରତି ଆଜ୍ଞା ଗୋଟିଏ ଥାଏ କରୁଣା। ଜୀବ ଦୟା କରିବା ଯାହା, ଭଗବାନଙ୍କ ପ୍ରତି ଦୟା କରିବା ସେଇଆ।
ଯାହା, ସେଇଆ।
ଆପଣଙ୍କର ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ଲେଖନ୍ତି।
କଣ କହିଲେ?
କଣ କହିଲେ?
ହଁ।
ସୁନ୍ଦର ପଦଟିଏ ମନେ ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର
ହଁ ହଁ ହଁ।
ଏ ସର୍ବ କୃଷ୍ଣର ଶରୀର।
ଆଉ ଏ ସର୍ବ କୃଷ୍ଣର ଶରୀର, ଏ ସର୍ବ କୃଷ୍ଣର ଶରୀର।
ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର।
ଶରୀର।
ରାଜା, ଏ ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି, ବାହ୍ୟ ଆଭ୍ୟନ୍ତରରେ ଯେତେ ଜୀବ ଅଛନ୍ତି, ଏ ସମସ୍ତ ହଉଛନ୍ତି ଭଗବାନଙ୍କର ଶରୀର।
ହଁ ହଁ। କୃଷ୍ଣର ଶରୀର।
ୟାଙ୍କୁ କେବେ ହେଲେ ଆନ କରିବେ ନାହିଁ।
ନା।
ହେ ରାଜା, ଆପଣ ପୁନର୍ବାର ମତେ ଜଳରେ ଛାଡ଼ି ନ ଦେଇ ଆପଣ ମତେ ସାଙ୍ଗରେ ନେଇଯାଆନ୍ତୁ।
ବୋଲୋ। ହଁ। ଆଚ୍ଛା। ହଁ।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ରାଜା ସତ୍ୟବ୍ରତ ଆଜ୍ଞା ସେଇଆ କଲେ।
ବୋଲୋ। ହଁ।
ମାଛଟିକୁ ନିଜ କମଣ୍ଡଳ ଭିତରେ ଭର୍ତ୍ତି କଲେ।
ଆଚ୍ଛା। ଆଚ୍ଛା।
କହିଲେ, କମଣ୍ଡଳ ପରେ ରଖି ସତ୍ୟବ୍ରତ ଆଶ୍ରମକୁ ଫେରି ଗଲେ।
ଆଶ୍ରମକୁ ଫେରି ଗଲେ ଆରେ ଭଲା, ଆଶ୍ରମକୁ ଫେରି ଗଲେ।
ମତ୍ସ୍ୟଟିର ସତ ଦାୟିତ୍ୱ ଗ୍ରହଣ କରିବେ ମନେ ଭାବି। ବିଚାର କଲେ, ମାଛର ଦାୟିତ୍ୱ ମୁଁ ନେବି।
ହଁ।
ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସେଦିନ କମଣ୍ଡଳରେ ସେ ମାଛଟିକି ଭର୍ତ୍ତି କରି
ହଁ।
ଆଚ୍ଛା।
ରାଜା ତାକୁ ଆଶ୍ରମରେ
ଆଶ୍ରମରେ ରଖିଲେ।
ରାତି ହେଇଗଲା।
ଆଚ୍ଛା।
ହଁ।
ନାଇଁ କି?
ହଁ।
ଯେତେବେଳେ ରାତି ହେଇଯାଇଛି, ଇଏ ସମୟରେ ମାଛଟା ଧୀରେ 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 କମଣ୍ଡଳରେ ବଢିବାକୁ ଲାଗିଲା।
ହଁ ହଁ। ଆଚ୍ଛା।
ବଢିବାକୁ ଲାଗିଲା।
ହଁ।
ରାଜା ରାତ୍ର ସମୟରେ ସେ ମାଛଟିକୁ ଦେଖିବା ପାଇଁ ଆସିଛନ୍ତି।
ବୋଲୋ। ହଁ। ଆଚ୍ଛା, ଅଛି ନା କୁଆଡ଼େ ଗଲା?
ନାଇଁ?
ହଁ।
ଯେତେବେଳେ ମାଛଟିକୁ ଦେଖିବା ପାଇଁ ଆସିଛନ୍ତି, ମାଛଟିକୁ ଦେଖିଦେଇ ଯେତେବେଳେ ରାଜା ଯାଉଛନ୍ତି, ମାଛଟି ଡାକିଲା, ରାଜନା, ରାଜନା, ଆପଣ ଟିକେ ଶୁଣନ୍ତୁ, ଇଏ କମଣ୍ଡଳଟା ବି ମୋ ପାଇଁ ଯୋଗ୍ୟ ନୁହଁ।
ଆଚ୍ଛା। ହଁ। ହଁ। ଓହୋ। ହଁ। ହଁ ହଁ। ନା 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 ନା, ଇଏ ହଁ।
ମୋ ଶରୀରର ଆକୃତି ପାଇଁ ଇଏ କମଣ୍ଡଳ ଆଉ ଯୋଗ୍ୟ ନୁହଁ।
ବା ବା ବା।
ନା ନା ନା।
ରାଜା, ମୋ ଜୀବନ ଉଦ୍ଧାର କରିବା ପାଇଁ ଆପଣ ମୋ କିଛି ଅନ୍ୟ ବ୍ୟବସ୍ଥା କରନ୍ତୁ।
ବୋଲୋ। ହଁ। ଆଉ ଗୋଟେ ବଡ ଜାଗାଟା ଆଣନ୍ତୁ।
ରାଜା ଫେରିକିରି ପଛକୁ ଚାହିଁ ଚାଲିଲେ, ଦେଖିଲା କମଣ୍ଡଳ ଭିତରେ ଏ ମାଛଟା ଗୋଟିଏ ବିରାଟ ଆକାର ଧାରଣ କଲା।
ହଁ, ହଁ। ଆଚ୍ଛା। ହଁ। ହଁ, ବାସ୍ ବାସ୍ ବାସ୍।
ଆଜ୍ଞା, ରାଜା ବିଚାର କଲେ, ସତ୍ୟବ୍ରତ, ଏ ମାଛ ଆଉ କମଣ୍ଡଳରେ ରହିପାରିବନି।
ବୋଲୋ। ହଁ।
ନାଇଁ ନାଇଁ।
ତେଣୁ ଆଜ୍ଞା କମଣ୍ଡଳରୁ ନେଇ ତାକୁ ରଖିଲେ କୋଉଠି?
କଣ ହେବ? କୋଉଠି?
ନା କଳସୀ ପରେ ଦେଲେ ରଖି, ସତ୍ୟବ୍ରତ ଯେ ଗଲେ ବାକି।
ଆଉ ସତ୍ୟବ୍ରତ ଯେ ଗଲେ ଭାସି, ସତ୍ୟବ୍ରତ ଯେ ଗଲେ ଭାସି।
ଗୋଟିଏ ମାଟି କଳସଟି ଆଣି ସତ୍ୟବ୍ରତ ରାଜା ଏ କଳସ ଭିତରେ ଜ୍ଞାନୀ ମଣ୍ଡଳୀ ମାଛଟିକୁ ଭର୍ତ୍ତି କଲେ।
ଆଣିଲେ। ହଁ।
ହଁ, ଆଉ ଗୋଟେ ବଡ ଜାଗା ରଖିଲେ ଆଉ।
ଆରେ କମଣ୍ଡଳ ଠାରୁ କଳସଟା ଟିକେ ବଡ।
ହଁ।
କଳସୀ ଭିତରେ ମାଛଟାକୁ ରଖିଦେଲେ।
ରହିଲେ।
ରାଜା ଚାଲିଲେ।
ହଁ, କେତେ ବୁଲୁଛୁ ଭୁଲ ଆଉ।
ରାଜା କହିଲେ, ଏଥର ଆଉ କଣ ଇଏ ଜାଗା ହବନି?
ନା।
କିନ୍ତୁ ଆଜ୍ଞା ହେଲାନି।
ହଁ ହଁ ହଁ।
ହେଲାନି ଆଜ୍ଞା।
ନା ନା ନା।
ପୁଣି ମାଛଟି ବଢିବାକୁ ଲାଗିଲା।
ହଁ।
ଚାହୁଁ ଚାହୁଁ ପରା ମତ୍ସ୍ୟ ଇଏ ବଢିଲା, କମଣ୍ଡଳୁ ଭରି ଗଲା।
କଳସୀଟି ଆଣି ମାଛକୁ ରଖିଦେଲେ।
ହେଇ। ରଖିଲେ।
ଆରେ ମାଛଟା ବି କଳସ ଭିତରେ ବଢିବାକୁ ଲାଗିଲା।
ହଁ ହଁ ବା ବା ବା।
କଳସଟା ତା ପାଇଁ ଯୋଗ୍ୟ ହେଲାନି।
ନାଇଁ ନାଇଁ।
ଡାକିଲା ରାଜା, ରାଜା, ଏ କଳସଟା ମୋ ପାଇଁ ଯୋଗ୍ୟ ନୁହଁ।
ହଁ। ବୋଲ। ନା ନା, ଗୋଟେ ଟେଣ୍ଟ ଆସୁ, ଗୋଟେ ବଡ ଇଏ ଟାଣ।
ମୋ ଜୀବନ ରକ୍ଷା କରିବା ପାଇଁ ଆପଣ ମତେ ନେଇକିରି ଗୋଟେ ତଡ଼ାଗରେ ବା ସରୋବରରେ ଛାଡ଼ି ଦିଅନ୍ତୁ।
ହଁ ହଁ। ଆଚ୍ଛା। ହଁ ହଁ।
ରାଜା କହିଲେ, ରେ ବିଚିତ୍ର ମାଛ ଇଏ।
ହଁ ହଁ।
ଆଜ୍ଞା, ଇଏ ମାଛଟିକୁ ନେଇ ସରୋବରରେ ଛାଡ଼ିଦେଲେ।
ବୋଲ। ଆଚ୍ଛା।
ସେ ସରୋବର ଯେତେବେଳେ ଛାଡ଼ିଦେଲେ, ଇଏ ବିଚିତ୍ର ମାଛ ସରୋବର ମଧ୍ୟରେ ଆକୃତିକି ବଢେଇବାକୁ ଇଏ ସରୋବର ମଧ୍ୟରେ ଆକୃତିକି ଏଭଳି ଭାବେ ବଢେଇ ଦେଲା, ଇଏ ସରୋବରରେ ସେ ମାଛଟା ପୂର୍ଣ୍ଣ ହେଲା।
ହଁ ହଁ। ବଢିବାକୁ ଲାଗିଲା। ବାସ ବାସ ବାସ। ହଁ ହଁ। ହଁ ହଁ।
ବିଚାର କଲେ ରାଜା, ଆରେ ଇଏ ତ ସରୋବର ମଧ୍ୟରେ ବି ବିରାଟମୟ ହେଇଗଲା, ଆରେ ୟାକୁ କୋଉଠି ରଖିବି?
ହଁ ହଁ।
ରଖିବା।
ଆରେ ଇଏ ପୁରା ହାଇବ୍ରିଡ ମାଛଟେ ଜଣା ବୋଲି।
ରାଜା, ରାଜା, ହେ ରାଜା, ମତେ ସରୋବରରୁ ନେଇ ଯାଆନ୍ତୁ, ମତେ ନଦୀରେ ଛାଡ଼ି ଦେଇ ଆସିବେ।
ଓ। ଓ। ହଁ ହଁ। ଆ। ଆଚ୍ଛା ଆଚ୍ଛା।
ରାଜା ବିଚାର କଲେ କି ରେ, ମୁଁ ୟାକୁ ସରୋବର ନେଇ ନଦୀରେ ଛାଡ଼ିବି?
ଛାଡ଼ିବି।
ସେଇ କଥା ହେଲା।
ହଁ।
ନେଇ ନଦୀରେ ଛାଡ଼ିଦେଲେ।
ହେଇ ହେଇ।
ନଦୀରେ ବି ମାଛଟା ବଢିବାକୁ ଲାଗିଲା।
ବଢିଲେ।
ଆଜ୍ଞା, ନଦୀରୁ ନେଲେ ହ୍ରଦକୁ, ପୁଣି ହ୍ରଦରେ ବଢିଲା।
ହଁ। ବା ବା ବା।
ବଢିଲା।
ହ୍ରଦରୁ ନେଲେ, ଡାକିଲା ମାଛ, କହିଲା, ମୁଁ ଆଉ ଏଠି ରହିପାରିବିନି, ମତେ ଆପଣ ସମୁଦ୍ରରେ ନେଇ ଛାଡ଼ିଦିଅ।
ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ସମୁଦ୍ର ମଧ୍ୟରେ ରାଜା ସତ୍ୟବ୍ରତ ମତ୍ସ୍ୟକୁ ତହିଁ ରଖିଲେ।
ମତ୍ସ୍ୟକୁ ତହିଁ ରଖିଲେ, ଆରେ ଭୋଲା, ମତ୍ସ୍ୟକୁ ତହିଁ ରଖିଲେ।
ସମୁଦ୍ର ଗର୍ଭରେ ଏ ବିଚିତ୍ର ମତ୍ସ୍ୟ କାୟାକୁ ବଢାଇ
ଦେଲେ।
ବଡ ବିଚିତ୍ର ଘଟଣା, ବେଳକୁ ବେଳ ବଢିବାକୁ ଲାଗିଲା।
ଆଚ୍ଛା।
ସମୁଦ୍ର ମଝିରେ ବି ଏ ମାଛ ପରିପୂର୍ଣ୍ଣତା ହେଇଗଲା। ଯେତେବେଳେ ପରିପୂର୍ଣ୍ଣ ହେଇଗଲା, ରାଜା ବିଚାର କଲେ, କହିଲେ, ଇଏ କିଏ?
କଣ କଲେ?
ଇଏ ତ ମାଛ ନୁହଁ।
ନାଇଁ ନାଇଁ।
ଇଏ ଗୋଟିଏ ବଡ ମାୟାବୀ।
ହଁ ହଁ।
ଆଁ? ରାଜା ଡାକିଲେ, କହିଲେ, ଆପଣ କିଏ ମତେ କୁହନ୍ତୁ।
ହଁ, କାଇଁ ମାୟା କରୁଛ?
ଆପଣ ଏତେ ମାୟା କରି ମତେ ଆଉ ଭ୍ରମରେ ପକାନ୍ତୁ ନାହିଁ।
ନା, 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 ନା।
ଦୟା କରି ଆପଣ ମତେ ପରିଚୟ ପ୍ରଦାନ କରନ୍ତୁ। ଏଇଠି ମାଛ ନିଜର ପରିଚୟ ପ୍ରଦାନ କଲା। କଣ କହିଲା?
କଣ?
ନା, ଭଗବାନ ସ୍ୱୟଂ ନିଜେ ମତ୍ସ୍ୟ ରୂପରେ ମତ୍ସ୍ୟ ରୂପ ଧାରଣ କରି ରାଜା ସତ୍ୟବ୍ରତକୁ ଦର୍ଶନ ଦେଲେ।
ହଁ, ହଁ। ବା ବା ବା।
ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ।
ଲେଖିଲେ।
କହିଲେ, ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି।
ହଁ ହଁ। ଆରେ ବଳୟ ମଣି ଝଟକନ୍ତି, ବଳୟ ମଣି ଝଟକନ୍ତି।
କର୍ଣ୍ଣରେ ମକର କୁଣ୍ଡଳା, ଗଳେ ଲମ୍ବଇ ବନ। ରାଜାକୁ ସ୍ୱରୂପ ଦେଖେଇ ଦେଲେ। ରାଜା, ମୁଁ ହଉଛି ସ୍ୱୟଂ ନାରାୟଣ, ମତ୍ସ୍ୟ ଅବତାର ପାଇଁ ଏ ଧରାଧାମକୁ ମୁଁ ଆସିଛି।
ଆସିଛି।
ପୁଅ, ଭଗବାନ ଆଜି ଦେଖେଇଛନ୍ତି ମତ୍ସ୍ୟ ରୂପ। ମୋ ବଡ ଭଉଣୀକି ଏଇଠି ଗୋଟିଏ ପ୍ରଶ୍ନ ଦବା। ଅପୂର୍ବ ହାତୀ ନିଶ୍ଚିତ ପ୍ରଶ୍ନ ଉତ୍ତର ଦେବେ। ବଡ ଭଉଣୀ ଆସିଲେ କହିବେ, ଇଏ ଯୋଉ ମତ୍ସ୍ୟ ରୂପୀ ଭଗବାନ ବା ମତ୍ସ୍ୟ, ଏ ମତ୍ସ୍ୟର ରଙ୍ଗଟା କେମିତି?
ବୋଲ। ଆଚ୍ଛା।
ଆଉ ଭଗବାନ ନାରାୟଣ ମତ୍ସ୍ୟ ରୂପ ଅବତାର ନେଲେ କାହିଁକି?
କାହିଁକି ବାସ?
ହଁ ହଁ।
ଆଉ ସମୟ ଆମେ ନବାନି।
ନାଇଁ ନାଇଁ।
ପଦଟିଏ ଭଗବାନଙ୍କ ପାଖରେ ମନ ପ୍ରାଣକୁ ଅର୍ପିତ କରିଦେବା।
ହଁ ହଁ। ଆଚ୍ଛା।
ତାପରେ ଆମେ ଯିବା। ଝୁଲୁରେ ନିତାଇ ଛୁ
ହେଇ ହେଇ।
ହଁ ହଁ ହଁ।
ମୋ ଗୌରାଙ୍ଗ ସୁନ୍ଦର ପରି
ଛୁଲ ଛୁଲ। ହଁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଭାଇ, ନବଦୀପ ହୁଲୁସ୍ତୁଲୁ
ହଁ।
ଆରେ ଝୁଲୁରେ।
ବାଦୀପାଲା ପ୍ରସଙ୍ଗ ମତ୍ସ୍ୟାବତାର, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ। ଭଗବାନ ଅପୂର୍ବ ମତ୍ସ୍ୟ ହେଇଛନ୍ତି ସତ୍ୟବ୍ରତଙ୍କର ଆଞ୍ଜୁଳି ଭିତରେ, ଜଳାଞ୍ଜଳି ଭିତରେ ପ୍ରଭୁ ମୀନ କ୍ଷୁଦ୍ର ମତ୍ସ୍ୟ ହେଇଥିଲେ। ସେଇ ନଦୀରୁ ନେଇଗଲେ ସତ୍ୟବ୍ରତ, ନଦୀରୁ କମଣ୍ଡଳୁ, କମଣ୍ଡଳରୁ କଳସୀ, ତାଠାରୁ ବଡ଼ ଜଳପାତ୍ର, ଶେଷରେ ପୁଣି ସେଇ ନଦୀରେ ସରୋବର, ସରୋବରରୁ ନଦୀ, ପୁଣି ନଦୀରୁ ନେଇ ହ୍ରଦ, ହ୍ରଦରୁ ସମୁଦ୍ର। ଯେଉଁ ନଦୀରୁ ସେ ମୀନକୁ ନେଇଥିଲେ କ୍ଷୁଦ୍ର ମୀନ, ସେଇ ନଦୀରେ ସେ ଜାଗା ହେଲେନି, ପୁଣି ହ୍ରଦ, ହ୍ରଦରେ ଜାଗା ହେଲେନି, ପୁଣି ସମୁଦ୍ର। କେମିତି ନେଇଥିବେ ଆପଣମାନେ ଚିନ୍ତା କରୁଥିବେ। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଛି। ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ରତ୍ନ ସବିତା ହାତୀ।
ବୋଲ ଜୟ ସ୍ୱାମୀ କି।
ଆରେ ବଣ ଭାଲୁ,
ବଣ ଭାଲୁ, ବଣ ଭାଲୁ।
କାଳ ସରିଗଲା, କାଳ ସରିଗଲା, ନ ଗଲା ଗାଲୁ। ଆରେ
ବଣ ଭାଲୁ, ଆରେ ବଣ
ଭାଲୁ, କାଳ ସରିଗଲା, କାଳ ସରି ନ ଗଲା ଗାଲୁ। ଆରେ
ବଣ ଭାଲୁ,
ପାଇଥିଲୁ ଯେଉଁ ଅମୂଲ୍ୟ ରତ୍ନ, ମାୟାରେ ପରିଣ ହେଲୁ ମଗ୍ନ।
ମାୟାରେ ପରିଣ ହେଲୁ ଗଧ, ମାୟାରେ ପରିଣ ହେଲୁ ଗଧ।
ରଙ୍ଗ ତାନ ମାନ ଯୌବନ ଧନ, ରଙ୍ଗ
ତାନ ମାନ ଯୌବନ ଧନ୍ୟ,
ଦିନେ ସରିଯିବ ଚାଲୁ ଚାଲୁ। ଆରେ ବଣ ଭାଲୁ, ବଣ ଭାଲୁ, କାଳ ସରି ମନ ମତ ମାତଙ୍ଗରେ ଏଣେ ତେଣେ କି ଧାଉଁ, ମନ ମତ
ଆରେ ମାତଙ୍ଗରେ ଏଣେ ତେଣେ କିମ୍ବା ଧାଉ, ମନ ମତ ମାତଙ୍ଗରେ।
ପିଉଷ ରସକୁ ଭୁଲି,
ପିଉଷ ରସକୁ ଭୁଲି,
ବିଷୟା ରସରେ ଯାଉ, ମନ ମତ ମାତଙ୍ଗରେ ଏଣେ ତେଣେ କିମ୍ବା ଧାଉଁ ମନ। ତେଣୁ ହେ ମନ ରୂପକ ମାତଙ୍ଗ ହସ୍ତି, ତେଣୁ ତୁ ଏଣେ ତେଣେ ନ ଯାଇ ସ୍ଥିର ହୋଇଯା। ପରମାତ୍ମା ପରମ ପୁରୁଷ ତୋତେ ଚାହିଁ ବସିଛନ୍ତି, ତୁ ତାଙ୍କୁ ଡାକିଲେ ସିଏ ତୋତେ ଆବୋରି ନେବେ। ତେଣୁ ପୁଅରେ, ଆଜି ବିଷୟ ଭଉଣୀ ମୋର ନେଇ ଯାଇଛନ୍ତି, ମତ୍ସ୍ୟକୁ ଆପଣ ମାନଙ୍କର ଆଣି ଛାଡ଼ି ଦେଇଛନ୍ତି କେଉଁଠି ନା ସମୁଦ୍ର ମଧ୍ୟରେ। ପଚାରିଛନ୍ତି ମତ୍ସ୍ୟର କେଉଁ ମତ୍ସ୍ୟ ଥିଲା, ଭଗବାନ ନାରାୟଣ ଯେଉଁ ମତ୍ସ୍ୟ ରୂପକୁ ନେଇଛନ୍ତି, ମତ୍ସ୍ୟଟି କେଉଁ ମତ୍ସ୍ୟ ଥିଲେ? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। କହିଲେ, ବହିତ ଲୀଳା ରୋହିତ ଲୋହିତ ମୂରତି, ଲୋହିତ ମୂରତି, ବେଗେ ଦରଦ ଦାନେ ବଳାଇଲେ ମତି, ବଳାଇଲେ ମତି, ଲୀଳା ରୋହିତ ଲୋହିତ ମୂରତି ବେଗେ ଦର ଦତ୍ୟ ଦାନେ ବଳାଇଲେ ମତି। ପୁଅରେ ଏଇ ମତ୍ସ୍ୟ ଭଗବାନ ହୋଇଥିଲେ କେଉଁ ମତ୍ସ୍ୟ ନା ରୋହି ମତ୍ସ୍ୟ। ବର୍ଣ୍ଣ ଥିଲା ପ୍ରଥମେ ଥିଲେ ଏ ପୀତବର୍ଣ୍ଣ ଦେଖାଯାଆନ୍ତି, ଯେତେବେଳେ ବିରାଟ ମତ୍ସ୍ୟ ହୋଇଛନ୍ତି ସେ ଲୋହିତ ବା ଲାଲ ବର୍ଣ୍ଣର ରୋହି ରୂପକୁ ଧାରଣ କରିଛନ୍ତି। ସେ ଜଳେ ସଫ ଶରୀର ଦିଶଇ ବିଚିତ୍ର ସୁନ୍ଦର।
ଦିଶଇ ବିଚିତ୍ର ସୁନ୍ଦର, ଦିଶଇ ବିଚିତ୍ର ସୁନ୍ଦର।
ପ୍ରଥମେ ଯେତେବେଳେ ରାଜାଙ୍କର ଜଳାଞ୍ଜଳିରେ ମତ୍ସ୍ୟ ଛୋଟ ମୀନଟିଏ ପଡ଼ିଥିଲେ, ପୀତବର୍ଣ୍ଣ ଧାରଣ କରିଥିଲେ। ପୀତବର୍ଣ୍ଣ କହିଲେ ହଳଦିଆ ମୀନଟିଏ ରୂପ ଧାରଣ କରିଥିଲେ। ତେଣୁ କାଳକ୍ରମେ ଆଜି ସେ ବିରାଟ ମତ୍ସ୍ୟରେ ପରିଣତ ହୋଇଛନ୍ତି। ଏ ରାଜା ନେଇ ସମୁଦ୍ରରେ ଛାଡ଼ି ଦେଇଛନ୍ତି। ଏହି ଦୈତ୍ୟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ହେଉଛି ପ୍ରଭୁଙ୍କର ଦାୟିତ୍ୱ। ହେଲା ଯୁଗକୁ ଯୁଗ ଏହି ମତ ପରମାନନ୍ଦ
ଏ ଜଗତ
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଆଜ୍ଞା, ଲୀଳା ରଚନା କରିବା ପାଇଁ ଭଗବାନ କଲେ କ'ଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ। ହେଲେ ବହିତ ଲୀଳା ରୋହିତ ଲୋହିତ ମୂରତି, ବହିତ ରୋହିତ
ମୁରାତି
ବେଗେ ଦର ଦତ୍ୟ ଦାନେ ବଳାଇଲ ମତି।
ବଳାଇଲ ମତେ, ଏବେ ବଳାଇଲେ ମତେ।
ଦୈତ୍ୟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଯୁଗେ ଯୁଗେ ଭଗବାନ ନାରାୟଣ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ମୁନି ଋଷିଙ୍କୁ ରକ୍ଷା କରିବା ପାଇଁ ଅବତାର ପରେ ଅବତାର ନିଅନ୍ତି। ଆପଣମାନଙ୍କର ଓଡ଼ିଆ ଭାଗବତ କହିଲେ କହିଲା ଲୀଳା ବି ଧୃତ କଳେ ବର ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର, ମାନବେ ଅଗୋଚର।
ଦେବ ହେଲେ ମୁଁ ଲୀଳା କରିବା ପାଇଁ କେତେବେଳେ କେଉଁଠି କେଉଁ ରୂପ ନିଏ ତା ଜଣା ନାହିଁ।
ନା ନା।
ସେଦିନ ରାଜା ପଚାରୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ଭଗବାନ କାହିଁକି ଏ ଛୋଟିଆ ରୂପଟିକୁ ନେଲେ? ଗୋଟିଏ କଦର୍ଯ୍ୟ ରୂପ ପୁଣି ଗୋଟିଏ ତମଗୁଣୀ ରୂପ କାହିଁକି ଭଗବାନ ନେଲେ? ସଂସ୍କୃତ ଭାଗବତରେ ଧନ ଆଜି ଶୁକମୁନି ବୁଝାଉଛନ୍ତି, କହିଲେ ହେ ରାଜା, ଭଗବାନ ଯୁଗେ ଯୁଗେ ଅବତରୀ ଅବନିଭାର ନିବାରୀ,
ଯୁଗେ ଯୁଗେ ଅବତାରୀ ଅବନିଭାର ହରି,
ଯୁଗେ ଯୁଗେ ଅବତରୀ ଅବନିଭାର ନିବାରୀ,
ଯୁଗେ ଯୁଗେ ଅବତାରୀ ଅବନିଭାର ହରି,
ମାରଣ ତାରଣ ତୁମ ବାନା,
ହରି ହରି କାରଣ ତାରଣ ତୁମ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି। ଜୟଦେବ ଗୋସ୍ୱାମୀଙ୍କ ମତରେ ଆଜି ଯୁଗେ ଯୁଗେ ଭଗବାନ ଅବତାର ନେଇ ଇଏ ଧରାଧାମରେ ଲୀଳା କରନ୍ତି। ମୁନି ଋଷିମାନଙ୍କୁ ସନ୍ଥ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ମହାପ୍ରଭୁ ମତ୍ସ୍ୟ ଅବତାର ହୁଅନ୍ତି। ଆଜି ହୋଇଛି କ'ଣ ନା ଏଇଠି ରାଜା ସତ୍ୟବ୍ରତ ମାଛଟିକୁ ନେଇ ଛାଡ଼ି ଦେଇଛନ୍ତି ଆପଣମାନଙ୍କର ସମୁଦ୍ରରେ। ହେଲା ଶଙ୍ଖ ଚକ୍ର ଗଦା କମଳ ଚତୁର୍ଭୁଜ ଶ୍ରୀକର ପରମ ବ୍ରହ୍ମ ରୂପ ଦିଶଇ ଅତି ଅନହର ମଞ୍ଜୁଳ, ଏହି ମଞ୍ଜୁଳ
ସେଇ ମଞ୍ଜୁଳ,
ମଞ୍ଜୁଳରେ
ସେଇ ମଞ୍ଜୁଳ।
ଏହିପରି ରୂପ ଧାରଣ କରି ମତ୍ସ୍ୟ ଦେବତା କଲେ କଣ ନା ଏକ କାଳେ ସଲିଳ ବିକଟ କଲ୍ଲୋଳ,
ଏକାଳେ ସାଲେଳ ବିକଟ କଲଳ,
ଗର୍ଭ କରି ଫାଳ ଫାଳ, ଗର୍ଭ କରି ଫାଳ ଫାଳ,
ଗର୍ଭ କରି ଫାଳ ଫାଳ,
ଏ ଉଚ୍ଚରେ ଡାକିଲା ଶୁଣ ହେ ରାଜନ,
ଡାକେଲା ଶୁଣ ହେ ରାୟ,
ପରମ ବ୍ରହ୍ମ ଆଦି ମୂଳ, ପରମ ବ୍ରହ୍ମ ଆଦି ମୂଳ, ପରମ ବ୍ରହ୍ମ ଆଦି ମୂଳ। ହେଲେ ହେ ରାଜା, ମୁଁ ଅନ୍ୟ କେହି ନୁହେଁ, ଦେଖ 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 ମୋର ଏ ବିଶାଳ ରୂପ। ସତ୍ୟବ୍ରତ ଦେଖିକରି ଆଜ୍ଞା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେଉଁଠି କେବେ ମତ୍ସ୍ୟ କଥା କହିବାର ଦେଖିନଥିଲି। ହେଲେ ପ୍ରଭୁ, କାହିଁକି ଆପଣ ଏ ମତ୍ସ୍ୟ ରୂପ ଧାରଣ କରିଛନ୍ତି? ଆପଣ ଟିକେ ମତେ କହିଦିଅନ୍ତୁ କାହିଁକି ଏ ମତ୍ସ୍ୟ ରୂପକୁ ଧାରଣ କରିଛନ୍ତି? ନା ରାଜନ, ଅପେକ୍ଷା କରିଛୁ, ଅପେକ୍ଷା କର, ଶୁଣୁ ମୋ କଥା ଟିକେ ଶୁଣୁ। ଆଜିଠାରୁ ଗଣ 7 ଦିନରେ ଆସିବ ମହାପ୍ରଳୟ। ଏଇ ଭୟଙ୍କର ପ୍ରଳୟ ଜଳରେ ଇଏ ସପ୍ତଦ୍ୱୀପ ବିଧ୍ୱଂସିତ ହୋଇଯିବ। ହେ ରାଜନ, ଏଇଠି ଅପେକ୍ଷା କର, ଇଏ ଆଗାମୀ ଭବିଷ୍ୟତକୁ ତୁ ହେବୁ ରାଜା। ମୁଁ କେବଳ ଏଇ ମତ୍ସ୍ୟ ରୂପ ଏଥିପାଇଁ ଧରିଛି। ଜୟଦେବ ଗୋସ୍ୱାମୀ ଦଶ ଅବତାରରେ ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ହେଲେ ପ୍ରଳୟ ପ୍ରୟଧି ଜଳେ ଧୃତବାନ ଶିବେଦଂ ପ୍ରଳୟ ପ୍ରୟଧି ବିହିତ ବହିତ୍ର ଚରିତಂ ଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେଲେ ପ୍ରଳୟ ସମୟରେ ମୋର ଏଇ ବିରାଟ ରୂପ ଏଇଠି ଆସି ତୋ ପାଖରେ ପହଞ୍ଚିବ। ତୁ ଏଇଠି ଅପେକ୍ଷା କର। ଖାଲି ସେତିକି ନୁହେଁ, ତୁ ସମସ୍ତ ସୂକ୍ଷ୍ମ ଆତ୍ମା ଗୁଡ଼ିକ ନେଇ ଏ ସଂସାର ପୃଷ୍ଠରେ ଯେତେ ସବୁ ବୀର୍ଯ୍ୟ ରହିଛି ସମସ୍ତ ବୀର୍ଯ୍ୟକୁ ଧରି ଏହି କୃତମାଳା କୂଳରେ ଅପେକ୍ଷା କର। ଶୂନ୍ୟରେ ଗୋଟିଏ ନାବ ଆସି ଏଠି ପହଞ୍ଚିବ, ସେହି ନାବରେ ତୁ ବସିବୁ। ଯେତେବେଳେ ନାବ ପ୍ରଳୟ ଜଳରେ ସ୍ଥିର ନ ହେବ ସେତେବେଳେ ତୁ ମତେ ସ୍ମରଣ କରିବୁ। ମତେ ସ୍ମରଣ କରିବା ମାତ୍ରକେ ମୁଁ ତୋର ନିକଟକୁ ଆସିବି। ହେ ରାଜନ, ଇଏ ମାୟା ଜଳକୁ ବା ଏ ପ୍ରଳୟ ଜଳକୁ ମୁଁ ତୋତେ ପାର କରାଇବି। ଧନରେ, ସାନ ଭଉଣୀ କି ମୋର ପ୍ରଶ୍ନଟି ରହିଲା, ରାଜା ସତ୍ୟବ୍ରତ କେତେ ଦିନ ଜଳଯାତ୍ରା କରିଥିଲେ? ସାନ ଭଉଣୀ ମୋର ଉତ୍ତର ଦେବେ, ଆଉ ଉତ୍ତର ଦେଇ ସାରିବା ପରେ ଆମେ ଆଗକୁ ଯିବା।
ରାଜା ସତ୍ୟବ୍ରତ ଜଳଯାତ୍ରା କରିବାର ସମୟ ହେଉଛି 7 ଦିନ।
ଠିକ ଯଥାର୍ଥ ଉତ୍ତର ଦେଇଛନ୍ତି। 7 ଦିନ ଜଳଯାତ୍ରା କରିଛନ୍ତି ରାଜା ସତ୍ୟବ୍ରତ, ଠିକ କଥା ଉତ୍ତର ଦେଇଛନ୍ତି। ତେଣୁ ଆଜି କୃତମାଳା କୂଳରେ ଅପେକ୍ଷା କରିଛନ୍ତି ଆପଣମାନଙ୍କର ହେଉଛନ୍ତି ରାଜା ସତ୍ୟବ୍ରତ। ସପ୍ତ ଋଷିଙ୍କର ସହିତ ସମସ୍ତ ସୂକ୍ଷ୍ମ ଆତ୍ମାକୁ ଧରି କୃତମାଳା କୂଳରେ ଯେତେବେଳେ ପହଞ୍ଚିଛନ୍ତି ଆଜ୍ଞା, ସମୟ ବିଳମ୍ବ ଦେଖି ଆଜି ବିଚାର କରୁଛନ୍ତି, ଭଗବାନ ମୋତେ ଠକି ଦେଇନାହାନ୍ତି ତ? କହିଲେ ପ୍ରଳୟ ଆସିବ 7 ଦିନରେ, କାହିଁ ଏପର୍ଯ୍ୟନ୍ତ ପ୍ରଳୟ ରାତ୍ର ଆସିଲା ନାହିଁ? ଆଜ୍ଞା, ଏହି ସମୟରେ ହେଲା କ'ଣ? 7 ଦିନ ଯେତେବେଳେ ପୁରୀ ଯାଇଛି, ଏଇଠି ହେଲା କ'ଣ ନା ମହାଭୟଙ୍କର ପ୍ରଳୟ ମାଡ଼ି ଆସିଲା। କଳ୍ପାନ୍ତ କାଳ ଆଗତ, ଇଏ ଧର୍ମ ମୋହିତ ଆଗତ, ଏ ଔଷଧିତ ସମ୍ପାଦିତ ଶ୍ରୀ ସତ୍ୟବ୍ରତ ଭଲାରେ ଭଲା।
ଭୟଙ୍କର ପ୍ରଳୟ ଭଗବାନଙ୍କର ବାକ୍ୟ ଅନୁସାରେ ଘୁ ଘୁ ହୋଇ ବରସିଗଲା ଜଳ। ସାତ ସମୁଦ୍ର ଆଜି କୂଳ ଲଙ୍ଘନ କଲେ। ଏହି ମହାଭୟଙ୍କର ପ୍ରଳୟ ମଧ୍ୟରେ ଆଜି ନାବ ଆସି ଶୂନ୍ୟ ନାବ ଯେତେବେଳେ ପହଞ୍ଚିଛନ୍ତି, ସେଇଠି ଆଜ୍ଞା ହୋଇଛନ୍ତି କଣ ନା ରାଜା ସମସ୍ତ ସୂକ୍ଷ୍ମ ଆତ୍ମାଙ୍କ ସହିତ ଆଜି ନାବରେ ବସି ପଡ଼ିଛନ୍ତି। ଇଏ ଯେତେବେଳେ ନାବରେ ବସି ପଡ଼ିଛନ୍ତି, ନାବଟି ପ୍ରଳୟ ଜଳରେ ଆଜ୍ଞା ସ୍ଥିର ହେଲା ନାହିଁ। ଯେତେବେଳେ ସ୍ଥରହର ହେଲା ନାବ, ରାଜା ଡାକିଲେ, କହିଲେ ପ୍ରଭୁ ଆଉ କିଏ ରକ୍ଷା କରିବ? ଭାସି ଯାରେ ମନ ତରି ମାୟାର ଲହରୀ ଚିରି
ଭାସି ଯାରେ ମନ ତରି, ମାୟାର ଲହରୀ ଚିରି ଭାସି ଯାରେ ମନ ତରି।
ଦିଶୁଛି ଗୋଲକ ଧାମ, ଦିଶୁଛି ଗୋଲକ ଧାମ, ଭବସାଗର ସେ ପାରି ମାୟାର ଲହରୀ ଚିରି ଭାସି ଯାରେ ମନ ତରି। ରାଜା କହୁଛନ୍ତି, ହେ ମନରୂପକ ତରି, ତୁ ଟିକେ ସ୍ଥିର ହୋଇଯାଏ, ନାବରେ ଟିକେ ସ୍ଥିର ହୋଇ ବସ। ଭବ ସାଗର ସେପାରି ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ନିଶ୍ଚିନ୍ତ ଇଏ ସାଗରକୁ ଆମକୁ ପାର କରିବେ। ଖାଲି ସେତିକି ନୁହେଁ, ହେଲେ ତା ବିନା ଆଉ କେ ନାହିଁ ଦିଗ ଦେଖାଇବା ପାଇଁ,
ତା ବିନା ଆଉ କେ ନାହିଁ ଦିଗ ଦେଖାଇବା ପାଇଁ,
ତା ବିନା ଆଉ କେ ନାହିଁ ଦିଗ ଦେଖାଇବା ପାଇଁ,
ତା ବିନା ଆଉ କେ ନାହିଁ ଦିଗ ଦେଖାଇବା ପାଇଁ।
ନାମ ରୂପ ତାର ଗୋଟି,
ନାମ ରୂପ ତାର ଗୋଟି,
ନିଶ୍ଚୟ କରିବେ ଟି ପାରି,
ଭାସି ଯାରେ ମନ ତରି, ମାୟାର ଲହରେ ଭାସି
ଯାରେ ମନ ତରି। ତେଣୁ ପୁଅରେ ଆଜି ଏଇ ଭୟଙ୍କର ପ୍ରଳୟ ମଧ୍ୟରେ ରାଜା ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆସି ପହଞ୍ଚି ଯାଇଛନ୍ତି ମତ୍ସ୍ୟ ରୂପକୁ ଧାରଣ କରି। ରାଜାଙ୍କୁ କହିଛନ୍ତି, ଉପଦେଶ ଦେଇଛନ୍ତି, ହେ ରାଜନ, ତୁମେ ବାସୁକୀ ନାଗଙ୍କୁ ସ୍ମରଣ କର, ଇଏ ନାବ ନଇଲେ ସ୍ଥିର ହେବ ନାହିଁ। ଭଗବାନ ପରମବ୍ରହ୍ମ ନାରାୟଣ ଯେତେବେଳେ ଉପଦେଶ ଦେଇଛନ୍ତି, ବାସୁକୀ ନାଗକୁ ସ୍ମରଣ କରିବା ମାତ୍ରକେ ବାସୁକୀ ନାଗ ଆସି ପହଞ୍ଚିଛନ୍ତି। ମତ୍ସ୍ୟ ଶୃଙ୍ଗ ପୃଷ୍ଠଭାଗରେ ଯେଉଁ ଶୃଙ୍ଗ ଅଛି, ଶୃଙ୍ଗ ସହିତ ବାସୁକୀର ପୁଚ୍ଛ, ନାବ ସହିତ ମସ୍ତକ ରହିଲା ବାସୁକୀର। ଏହିପରି ଭାବରେ ବନ୍ଧନ ହୋଇ ଇଏ ସାରା ବ୍ରହ୍ମାଙ୍କର ରାତ୍ରକୁ ଭ୍ରମଣ କଲେ ରାଜା ସତ୍ୟବ୍ରତ। ଏ ଶଙ୍ଖାସୁର ବେଦକୁ ହରଣ କରି ଆଜି ପାତାଳରେ ଯାଇ ସ୍ଥାନ ନେଇଛନ୍ତି। ଭଗବାନ ନାରାୟଣଙ୍କର ରୂପକୁ ଧାରଣ କରିଛନ୍ତି, ଶଙ୍ଖାସୁରକୁ ବିନାଶ କରି ବେଦକୁ ଉଦ୍ଧାର କରି ଶ୍ରେଷ୍ଠ ଦେବତା ବ୍ରହ୍ମାଙ୍କୁ ପ୍ରଦାନ କରିଛନ୍ତି ଆପଣମାନଙ୍କର ଭଗବାନ ମତ୍ସ୍ୟରୂପୀ ନାରାୟଣ। ଏଣେ ଆସି ସତ୍ୟ ବ୍ରତଙ୍କର ନିକଟରେ ପହଞ୍ଚି ଯାଇଛନ୍ତି। କହିଲେ, ହେ ରାଜା, ତୁମେ ହେଉଛ ସତ୍ୟପରାୟଣ ଧର୍ମବନ୍ତ, ଆଗାମୀ କଳ୍ପରେ ତୁମେ ହେବ ପ୍ରଥମ ରାଜା ବା ପ୍ରଥମ ମନୁ। ତୁମକୁ ମୁଁ ଆଜିଠାରୁ ଅଭୟ ପ୍ରଦାନ କରୁଛି। ଆଗାମୀ ଯୁଗରେ ତୁମେ ଧର୍ମପରାୟଣ ନ୍ୟାୟବନ୍ତ ହୋଇ ମୋର ସେବକ ଭାବରେ ସେବା କରିବ। ଆଜ୍ଞା ଏଇଠି ହେଲା କଣ ନା ଭଗବାନଙ୍କୁ ସ୍ତୁତି କରି ରାଜା ଏବଂ ସମସ୍ତ ସୂକ୍ଷ୍ମ ଜୀବାତ୍ମା ବା ସପ୍ତ ଋଷି ଆନନ୍ଦରେ ରାଜାଙ୍କ ଭଗବାନଙ୍କ ଠାରୁ ବିଦାୟ ନେଇଛନ୍ତି। ପ୍ରଳୟ ରାତ୍ରି ଶେଷ ହୋଇଯାଇଛି। ବ୍ରହ୍ମାଙ୍କର ରାତ୍ରି ଶେଷ ହେବାରୁ ପୁନର୍ବାର ଆସି ପୁନର୍ବାର ନୂତନ ଯୁଗ ସୃଷ୍ଟି ହୋଇଛି। ଏଇ ନୂତନ ଯୁଗରେ ହୋଇଛନ୍ତି ଏ ସତ୍ୟବ୍ରତ କଣ ନା ଆପଣମାନଙ୍କର ସଂସ୍କୃତ ନାଟକ ପ୍ରମାଣ ଦିଅନ୍ତି, ମହାକବି କାଳିଦାସ ପ୍ରମାଣ ଦେଲେ। କହିଲେ, ବୈବସ୍ୱତ ମନୁର ନାମ ମାନନୀୟ ମନୁଷିଣା ଆସୀନ୍ୟଂ ମୟି କୀତ୍ୟାମାଦ୍ୟଂ ପ୍ରଣବଂ ଛନ୍ଦମାସିବ। ହେଲେ କାର ଯେଉଁପରି ବେଦମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଇଏ ସମସ୍ତ ପୃଥିବୀରେ ପ୍ରଥମ ରାଜା ହେଉଛନ୍ତି ବୈବସ୍ୱତ ମନୁ ବା ସୂର୍ଯ୍ୟଙ୍କର ପୁତ୍ର ମନୁ ହେଉଛନ୍ତି ଶ୍ରେଷ୍ଠ। ସେହି ମହାମନୁ ରାଜା ମନୁ ହେଉଛନ୍ତି ସତ୍ୟସନ୍ଧ, ଭଗବାନଙ୍କର ପରମ ଭକ୍ତ। ସେଇ ଭଗବାନ ନାରାୟଣ ମତ୍ସ୍ୟରୂପୀ ଧାରୀ ନାରାୟଣ ସାରା ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମର ସମସ୍ତ କର୍ମକର୍ତ୍ତାମାନ, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରିବେ। ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କର ତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେ।
ବୈବସ୍ୱତ ମନୁ ହେଉଛନ୍ତି ସପ୍ତମ ମନୁ, ଯେଉଁଟା ମନ୍ୱନ୍ତର ବର୍ତ୍ତମାନ ଚାଲିଛି, ବୈବସ୍ୱତ ମନ୍ୱନ୍ତର। ସ୍ୱୟଂଭୁବ ମନୁ ହେଉଛନ୍ତି ପ୍ରଥମ ମନୁ। କିନ୍ତୁ ଆପଣମାନେ ଏବେ ଶୁଣିଲେ ରଘୁବଂଶର ପଦ, ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସିତ ମହିକ୍ଷିତାମ ଆଦ୍ୟ ପ୍ରଣବ ଛନ୍ଦସାମିବ। ସିଏ ରାଜାମାନଙ୍କ ଭିତରେ ପ୍ରଥମ। ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଯେଉଁ ସତ୍ୟବ୍ରତ ରାଜା ପ୍ରଳୟ ପୂର୍ବରୁ ରହିଥିଲେ, ସେ ରୋହି ମତ୍ସ୍ୟ ଭଗବାନଙ୍କର ମତ୍ସ୍ୟାବତାର ପୃଷ୍ଠ ଆରୋହଣ କରି ସମ୍ପୂର୍ଣ୍ଣ ପ୍ରଳୟକୁ ପାରି ହେଇଗଲେ। ସେହି ବୈବସ୍ୱତ ମନୁ ହେଲେ ପ୍ରଳୟ ପରେ। ତେଣୁ ରାଜାମାନଙ୍କ ଭିତରେ ସେ ପ୍ରଥମ ହେଲେ। ବିବସ୍ୱାନ ବଂଶରେ ଜନ୍ମ ହୋଇଥିବାରୁ ବୈବସ୍ୱତ, ପୂର୍ବ ନାମ ଥିଲା ସତ୍ୟବ୍ରତ। ଶ୍ରାଦ୍ଧ ତର୍ପଣ କରୁଥିବାରୁ ତାଙ୍କ ନାମ ମଧ୍ୟ ଶ୍ରାଦ୍ଧଦେବ। ଯାହା ହଉ, ସୁନ୍ଦର ଭାବରେ ମତ୍ସ୍ୟାବତାର ଭଗବାନ ଶଙ୍ଖାସୁରକୁ ମାରି, ବେଦଚୋର ଶଙ୍ଖାସୁରକୁ ମାରି ବ୍ରହ୍ମାଙ୍କୁ ତାଙ୍କ ବେଦପୋଥି ଫେରି ଦେଇଛନ୍ତି। ଇଏ ହେଉଛି ଶଙ୍ଖାସୁର ନିଧନ ହେଉଛି ପ୍ରଥମ କର୍ତ୍ତବ୍ୟ ଥିଲା ମତ୍ସ୍ୟାବତାରଙ୍କର, ଭଗବାନଙ୍କର ମତ୍ସ୍ୟାବତାରର କାରଣ। ତେବେ ଆପଣମାନେ ବେଶ ଉପଭୋଗ କରିଛନ୍ତି ଏଇ ପାଲାକୁ, ମତ୍ସ୍ୟାବତାର ପ୍ରସଙ୍ଗକୁ। ଆମେ ଏ ପ୍ରସଙ୍ଗ ଏଇଠି ଶେଷ କରୁଛୁ। ପୁଣି ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ